ସଫେଇ କର୍ମଚାରୀଙ୍କୁ ନୂତନ ବସ୍ତ୍ର ବାଣ୍ଟିଲେ ସମାଜସେବୀ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରର ଯୁବନେତା ତଥା ସମାଜସେବୀ ବ୍ରଜସୁନ୍ଦର ମଲ୍ଲିକ ଆଜି ଦଶହରା ଅବସରରେ ନିଜ ବାସଭବନଠାରେ କବି ସୂର୍ଯ୍ୟନଗରରେ କାର୍ଯ୍ୟରତ ମହିଳା ଓ ପୁରୁଷ ସଫେଇ କର୍ମଚାରୀଙ୍କୁ ନୂତନ ବସ୍ତ୍ର ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରସଲ କୁମାର ଦାସ, ପ୍ରଭାତ ପାଣି, ରାଜେନ୍ଦ୍ର ଖଟାଇ, ଆଲୋକ ଦାସ ଉପସ୍ଥିତ ଥିବାବେଳେ ଧର୍ମେନ୍ଦ୍ର ନାହକଙ୍କ ସମେତ ଅନ୍ୟ ସୁପରଭାଇଜରମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ଜଣାଯାଇଛି। Bureau report, JMJ news.